ନମସ୍କାର, ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ଚର୍ମ ରୋଗ ଓ ତା ପ୍ରତିକାର। ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଚର୍ମ ରୋଗ ବିଶେଷଜ୍ଞ ଡାକ୍ତର ଡକ୍ଟର ବିନାୟକ ଚନ୍ଦ୍ର ଦ୍ୱାରୀ, ଯାହାଙ୍କ ସହିତ ଆମେ ଆଜି ଆଲୋଚନା କରିବା ଏ ଚର୍ମ ରୋଗ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ ଡକ୍ଟରଙ୍କ ସହିତ ସିଧାସଳଖ ଏହି କାର୍ଯ୍ୟକ୍ରମରେ କଥା ହେଇପାରିବେ, ଆପଣଙ୍କ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିପାରିବେ। ଆମ ସହିତ ଯୋଗାଯୋଗ କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 06746664421ରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯାହା ଆମର ଆଜିର ବିଷୟବସ୍ତୁ ଚର୍ମ ରୋଗ। ସାର୍, ଏଇ ଚର୍ମ ରୋଗଟା କ'ଣ? ସେ ଚର୍ମ ରୋଗ ଯାହା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ମାଧ୍ୟମରେ ଚିକିତ୍ସା କରାଯାଉଛି।
ଚର୍ମ ରୋଗ ତ ବହୁତ ପ୍ରକାରର।
ଆଜ୍ଞା।
ସାଧାରଣତଃ ଯେଉଁଟା ଶୀତ ଦିନେ ଦେଖାଯାଏ, ଆମର ଯେତେବେଳେ ହ୍ୟୁମିଡ଼ିଟି କମିଯାଏ ସେତେବେଳେ ସ୍କିନ୍ଟା ଡ୍ରାଏ ହେଇଯାଏ। ଡ୍ରାଏ ହେବା ଫଳରେ ଯେଉଁଟା ଶୁଷ୍କ ଯେଉଁ କୁହାଯାଏ, ଶୁଷ୍କ ହେଇଗଲା ପରେ ଆମର କୁଣ୍ଡେଇ ହୁଏ, ଇଚିଂ ସେନ୍ସେସନ୍।
ଆଜ୍ଞା।
କୁଣ୍ଡେଇ ହେଲା ପରେ ସେ ଜାଗାଟା ଖଣ୍ଡିଆ ହୁଏ। ଖଣ୍ଡିଆ ହେଇଗଲା ପରେ ସେ ବହୁତ ପ୍ରକାରର ରୋଗ ହୁଏ, ଯେମିତିକି ବ୍ୟାକ୍ଟେରିଆ, ଜୀବାଣୁ ଜନିତ, ଭୂତାଣୁ ଜନିତ, ଆଉ ଗୋଟେ ଫଙ୍ଗାଲ ଇନଫେକ୍ସନ୍।
ଆଜ୍ଞା।
ଆଜିକାଲି ବେଶୀ ଫଙ୍ଗାଲ ଇନଫେକ୍ସନ୍ ହେଉଛି କାହିଁକି? ମୋଷ୍ଟ କମନ୍ କଜ୍ ହେଉଛି ଆମେ ତା'ର ପ୍ରତିକାର ଠିକ୍ ରୂପେ କରୁନେ। ବଜାରରେ ମିଳୁଥିବା ମିକ୍ସ କ୍ରିମ୍ ଯାକ ଯେଉଁଥିରେ କି ଷ୍ଟିରଏଡ଼୍ ଅଛି, ସେଇଟା ବାରମ୍ବାର ଲୋକାଲ୍ ଆପ୍ଲିକେସନ୍ କରିବା ମାଧ୍ୟମରେ ଆମର ସ୍କିନ୍ର ଯେଉଁ ରୋଗ ପ୍ରତିରୋଧ ଶକ୍ତି ଥାଏ ସେଇଟା କମିଯାଏ ଏବଂ ତା'ର ଶୁଷ୍କତା ବେଶୀ ବଢ଼ିଯାଏ।
ଆଜ୍ଞା।
ଯେତେ ଶୁଷ୍କତା ହୁଏ ସେତେ କୁଣ୍ଡେଇ ହେବ, ଆଉ କୁଣ୍ଡେଇ ହେଲେ ବାରମ୍ବାର ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଜିଜ୍ ହେବ।
ଡିଜିଜ୍ ହେବ। ସାର୍, ତାହେଲେ ଚର୍ମ ରୋଗର କ'ଣ କ'ଣ ସବୁ ଚର୍ମ ରୋଗ ଦେଖାଯାଏ?
ଶୀତ
ପ୍ରକୃତ ଇଏ ଶୀତ ଦିନ ହେଉ କି ଅନ୍ୟ ଦିନମାନଙ୍କରେ ହିଁ ବିଶେଷ ଭାବରେ ଚର୍ମ ରୋଗ ସବୁ କ'ଣ କ'ଣ ସବୁ ଦେଖାଯାଏ?
ଚର୍ମର ତ ବହୁତ ପ୍ରକାର ଏମିତି ଅଛି, କିନ୍ତୁ ସାଧାରଣତଃ ଯେଉଁଟା ଦେଖାଯାଏ ଏବେ ଯେଉଁ ପରିସ୍ଥିତିରେ ଶୀତ ଦିନରେ ସ୍କିନ୍ ବେଶୀ ଡ୍ରାଏ ହେବା ଫଳରେ ଫଙ୍ଗାଲ ଇନଫେକ୍ସନ୍ ଦେଖାଯାଏ, ବ୍ୟାକ୍ଟେରିଆ ଇନଫେକ୍ସନ୍ ଦେଖାଯାଏ ଯେଉଁଟାକି ଜୀବାଣୁ ଜନିତ, ଆଉ ଗୋଟେ ଭୂତାଣୁ ଜନିତ ମଧ୍ୟ ଦେଖାଯାଏ। ଆଉ ଗୋଟେ ମୋଷ୍ଟ କମନ୍ ଦେଖାଯାଏ ଅର୍ଟିକାରିଆ ବୋଲି କୁହାଯାଏ। ସବୁବେଳେ କୁଣ୍ଡେଇ ହୁଏ, କୁଣ୍ଡେଇ ହେଇକି ଅଗିଆ ଭାତ ଭଳିଆ ଲାଲ ଲାଲ ହେଇ ଫଳିଯାଏ ଦେହ ସାରା। ତାର ବହୁତ ଗୁଡ଼ିଏ କାରଣ ଥାଏ, ଗୋଲ ଗୋଲ ହେଇ ଫଳିଯାଏ, ଲାଲ ଲାଲ ହେଇ ଫଳିଯାଏ, ଆଉ ତାର ବହୁତ ଗୁଡ଼ିଏ କାରଣ ମଧ୍ୟ ଅଛି, ଆଉ ମୋର୍ ଦେନ୍ 50 କଜ୍ ଅଛି ତାର।
ମାନେ ଗୋଲ ଗୋଲ ହେଇ ଫଳିଯାଏ। ଆଜ୍ଞା। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହଁ ସାର୍, ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ମୁଁ ଗୁଜୁରାଟରୁ କହୁଥିଲି, ଗଙ୍ଗାଧର ପ୍ରଧାନ।
ଆଜ୍ଞା, ସିଧା କଥା ହେଇପାରନ୍ତି ଆମ ଡକ୍ଟରଙ୍କ ସହିତ, ପଚାରନ୍ତୁ କ'ଣ ପ୍ରଶ୍ନ ଆପଣଙ୍କର।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ଶୀତ ଦିନେ ଟିକେ ଦେହରେ ଆମର ଟିକେ ରୁବି ରୁବି ହେଲା ପରିକା ରହୁଛି, 3 ବର୍ଷ ହେଲା ଲାଗି ଲଗାତାର ରହିଲାଣି।
ଆଚ୍ଛା,
ହେଲେ ସେଇଟା ଟିକେ ଭଲ ହେଉନି ଯେ ପାଣି ଡିଫେକ୍ଟ ନା କ'ଣ ଡିଫେକ୍ଟ ଅଛି, ଟିକେ ଆପଣ କହିବେ ସୁବିଧା କ'ଣ ହେବ?
ନାଇଁ, ତାହେଲେ ଲାଲ ଲାଲ ହେଇକି ଅଗିଆ ଭାତ ଭଳିଆ ଫଳୁଛି ନା ଗୋଲ ଗୋଲ ହେଇଯାଉଛି?
ସେ ଗୋଲ ଗୋଲ କି ଧଳା, କୁଣ୍ଡେଇ ଦେଲେ ନାଲିଆ ପଡ଼ିଯାଉଛି।
କୁଣ୍ଡେଇ ଦେଲେ ଲାଲ ଲାଲ ପଡ଼ୁଛି, ଆପେ ଆପେ ପଳାଉଛି ନା ରହୁଛି?
ଆଜ୍ଞା। କେବଳ ଶୀତ ଦିନେ ରହୁଛି, ଆଉ ସବୁବେଳେ ପଳଉଛି।
ଆଉ ସବୁବେଳେ ପଳାଉଛି। ଆଚ୍ଛା, ବେଶୀ ହେଉଛି।
ମାନେ ଶୀତ ଦିନେ ହିଁ ବେଶୀ ଏଇ ଜିନିଷ ଦେଖାହେଉଛି।
ଆଉ ଏଇଟା ଗୋଟେ ସାଧାରଣତଃ ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ପାଇଁ ହେଉଛି। ଆଉ ବହୁତ ଗୁଡ଼ିଏ କାରଣ ଥାଏ ଏହାର, ଯେମିତିକି ଫୁଡ଼୍ ଆଲର୍ଜି ପାଇଁ ହେଇପାରେ, ନହେଲେ ଶୀତ ଦିନେ ଯେଉଁ ସଡନ୍ ଟେମ୍ପରେଚର୍ ଚେଞ୍ଜ ହେଇଯାଏ, ସେ ଟେମ୍ପରେଚର୍ ଚେଞ୍ଜ ହେଲେ ବି ଏଇଟା ଆମ ଦେହରେ ଶୁଷ୍କତା ଯୋଗୁଁ କୁଣ୍ଡେଇ ହୁଏ। ଆଉ କିଛି ମେଡ଼ିସିନ ଖାଉଛନ୍ତି ଆ ପାଇଁ? ହ୍ୟାଲୋ।
ବୋଧେ କଟିଯାଇଛି। ହଁ, ସେ ଏଇଟା କ'ଣ ମେଡ଼ିସିନ ପାଇଁ ହିଁ?
ହଁ, ମେଡ଼ିସିନ ପାଇଁ ହେଇପାରେ। ଆମେ ଯେଉଁ ବଜାରରୁ ମନ ଇଚ୍ଛା କିଣିକି ଖାଇ ଦେଉଛୁ, ଯେମିତିକି ରୋଗ, ଯେମିତି ସାଧାରଣ ରୋଗ ଗୋଟେ ଗୋଟେ ଥାଏ, ଝାଡ଼ା ହେଲା କି ମୁଣ୍ଡ ବିନ୍ଧା ହେଲା, ଯେଉଁ ତା ପାଇଁ ଖାଇ ଦେଉଛୁ, ବେଳେବେଳେ କିଛି କାରଣ ନଥାଏ ବି ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ହେଇକି ହୁଏ, କିମ୍ବା ବ୍ଲଡ଼ରେ ଆମର ଯେଉଁ ଆଣ୍ଟିଜେନ୍ ଆଣ୍ଟିବଡି ଅଛି ତାର ମାଧ୍ୟମରେ ବି ହେଇପାରିବ।
ତାର ପାଇଁ କ'ଣ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼େ?
ତା ପାଇଁ ଆମେ ଟ୍ରିଟମେଣ୍ଟ ଅଛି, ଆଣ୍ଟିହିଷ୍ଟାମିନ୍ ଦେବା ପ୍ରାଥମିକ ଷ୍ଟେଜ୍ରେ। ଯଦି ବହୁତ ଜୋରରେ ହେଉଛି ତାହେଲେ ଆମେ ଷ୍ଟିରଏଡ଼ ଦେଇପାରିବା ଲୋକ ମାନେ ସିଷ୍ଟମିକ୍, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଟେପର କରିବା, କାହିଁକି ବେଶୀ ଦିନ ଷ୍ଟିରଏଡ଼ ଖାଇଲେ ଆମ ରୋଗ ବେଶୀ କମିଯାଏ।
କମିଯାଏ। ସାର୍, ଯାହା ଆପଣଙ୍କ ପ୍ରଶ୍ନ ଥିଲା ଯେ କି ଆପଣ କହୁଥିଲେ କି ଏ ଯେଉଁ ଫଙ୍ଗଲ ଇନଫେକ୍ସନ୍ ଗୋଟେ ବର୍ତ୍ତମାନ ଗୋଟେ ଭୟଙ୍କର ରୂପ ନେଇଛି, ଏଇଟା ସମସ୍ତେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଫଙ୍ଗଲ ଇନଫେକ୍ସନ୍, ଯେ ଫଙ୍ଗଲ ଇନଫେକ୍ସନ୍ ଗୋଟେ ମାରାତ୍ମକ ଭାବରେ ବଢ଼ି ଚାଲିଛି।
ବେଶୀ ଚାଲିଛି, ହଁ, ସମସ୍ତଙ୍କୁ ହେଇପାରିବ, ହଁ, ବଢ଼ି ଚାଲିଛି ଏବେ,
ଲୋକମାନେ ତଥାପି ଜାଣୁଛନ୍ତି କିନ୍ତୁ ତାର ପ୍ରତିକାର କରିବା ପାଇଁ ଟିକେ ବିଳମ୍ବ କରୁଛନ୍ତି।
ବିଳମ୍ବ କରୁଛନ୍ତି।
ଫଙ୍ଗଲ ଇନଫେକ୍ସନ୍ଟା ଆକ୍ଚୁଆଲି କ'ଣ ସେଟା?
ଫଙ୍ଗାଲ ଇନଫେକ୍ସନ୍ ଆକ୍ଚୁଆଲି ତାର ଗୋଟେ ଆକ୍ଷରିକ ଗୋଟେ ହେଉଛି ଛତୁ ଜାତୀୟ ଯେଉଁଟା କହନ୍ତି, ଯେମିତିକି ବ୍ୟାକ୍ଟେରିଆ, ଜୀବାଣୁ, ଭାଇରସ୍, ଭୂତାଣୁ, ଏଇଟା ଛତୁ ଜାତୀୟ। ଏଇଟା ସାଧାରଣତଃ କଣ୍ଟାକ୍ଟ ମାଧ୍ୟମରେ ବି ହୁଏ। କେତେ ଗୁଡ଼ିଏ ଫଙ୍ଗସ୍ ଆମ ବଡି ଭିତରେ ବି ଅଛନ୍ତି।
ବଡି ଭିତରେ।
ସ୍ପେସିଫିକ୍ ଏନଭାୟରମେଣ୍ଟ ଯେତେବେଳେ ତାଙ୍କ ପାଇଁ ଫେଭରେବୁଲ୍ ହୁଏ, ତା ପାଇଁ ସେ ସାଙ୍ଗେ ସାଙ୍ଗେ ସେଇଥିରେ ଗ୍ରୋଥ୍ କରିଯାଆନ୍ତି।
ସାର୍, ଆମ ସହିତ ଆଉ ଜଣେ କଲର ବି ଯୋଡ଼ି ହେଇଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ନମସ୍କାର। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା, ଇଏ ମୋ ୱାଇଫର ମୁହଁରେ ସେ କଳା ଜାଇ ଭଳିଆ ଗୁଡ଼ା ମାଡ଼ି ଯାଉଛି।
ଆଜ୍ଞା ଆଜ୍ଞା,
ହ୍ୟାଲୋ। ହଁ, ସେ କଳା ଜାଇ ମାଡୁଛି, ସେଟା କାରଣ କଣ, ତାର ପ୍ରତିକାର କଣ ହେଇପାରେ?
କଳାଜାଇଟା କ'ଣ ଜନ୍ମରୁ ଅଛି ନା ଏବେ ବାହାରିଛି?
ନାଇଁ ଆଜ୍ଞା, ଏଇ 4-5 ବର୍ଷ ହେଲାଣି ସେୟା ହଉଛି।
ଆଚ୍ଛା, ତାଙ୍କର ଫ୍ୟାମିଲିରେ କାହାର ହିଷ୍ଟ୍ରି ନାହିଁ ଏମିତି?
ହଁ, ଫ୍ୟାମିଲିରେ ମାର ହେଇଥିଲା।
ଆଚ୍ଛା,
ମାର ହବା ପରେ ପୁଣି ଆପେ ଆପେ ମାର ଭଲ ହେଇଗଲା।
ହଁ,
ଏବେ ମୋ ୱାଇଫର ସେମିତି ମାଡ଼ି ଯାଉଛି ଗାଲରେ।
ଏଇଟା ଗୋଟେ ଫ୍ୟାମିଲିଆଲ ରୋଗଟା, ଆଉ ଏଇଟା ମାଆଙ୍କର ଅଛି, ଛୁଆଙ୍କର ବି ହେଇପାରିବ।
ଆଜ୍ଞା।
ଆଉ ଆର ପ୍ରତିକାର ମଧ୍ୟ ଅଛି।
ଆଜ୍ଞା।
କଣ୍ଟିନ୍ୟୁଅସ୍ ସନସ୍କ୍ରିନ୍ ଲଗାନ୍ତୁ, ଆଉ ଡିପିଗମେଣ୍ଟିଂ ଏଜେଣ୍ଟ ଆମର ମେଡ଼ିକାଲ ଷ୍ଟୋରରେ ମିଳୁଛି, କିନ୍ତୁ ତା ପୂର୍ବରୁ ଟିକେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ।
କଣ ଆଜ୍ଞା?
ବହୁତ ଗୁଡ଼ିଏ ଡିପିଗମେଣ୍ଟିଂ ଏଜେଣ୍ଟ ଅଛି, ଆଉ ବାହାରେ ମନ ଇଚ୍ଛା ଲଗେଇଦେଲେ ସେଇଟା ପୁଣି ଆଗ୍ରାଭେଟ୍ ହେଇଯିବ। ଆଉ ଷ୍ଟ୍ରିକ୍ଟଲି ତାଙ୍କୁ କୁହନ୍ତୁ ଏଭଏଡ଼ କରିବେ ସନସ୍କ୍ରିନ୍ ବାହାରକୁ ଯିବା ପାଇଁ, ପର୍ଟିକୁଲାରଲି 9ରୁ 3ଟା ଭିତରେ ବାହାରିବାକୁ ମନା କରିବେ। ଆଉ ଯଦି ବାହାରୁଛନ୍ତି ସନସ୍କ୍ରିନ୍ ଲଗେଇ ବାହାରନ୍ତୁ।
ମାନେ ସୂର୍ଯ୍ୟ କିରଣ ଥିଲାବେଳେ ଟିକେ ସୂର୍ଯ୍ୟ କିରଣକୁ ଆଭଏଡ଼ କରିବାକୁ ପଡ଼ିବ।
ସୂର୍ଯ୍ୟକିରଣ ପ୍ରଭାବ ରହିଛି। ଏଟା ଫ୍ରେକଲ୍ସ ଆଉ ମେଲାଜମା ବୋଲି କହନ୍ତି ଏଇଟା ସାଧାରଣତଃ।
ହୁଁ ହୁଁ
ଆଉ ଏଇଟା ସବୁ ପ୍ରକାର ମାନେ ଫିମେଲ୍ ମେଲ୍ଙ୍କ ହୁଏ, କିନ୍ତୁ ଯେହେତୁ ଫିମେଲଙ୍କ ଟିକେ more conscious about the skin, ସେମାନେ ସେଥିପାଇଁ ସେମାନେ କମ୍ପ୍ଲେନ୍ ବେଶୀ କରନ୍ତି।
skin ଆଜ୍ଞା, ଓକେ,
କିନ୍ତୁ ଟ୍ରିଟମେଣ୍ଟ ଅଛି, ମେଣ୍ଟେନ୍ କରିବାକୁ ପଡ଼ିବ।
ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା କ'ଣ ଯେଉଁ କଳା ଯାଇ ସବୁ ମାନେ ଯେଉଁମାନଙ୍କର ହେଇଛି, ଏଇଟା କ୍ୟୁରେବୁଲ୍ ହେଇପାରୁଛି?
କ୍ୟୁରେବୁଲ୍ ନୁହେଁ, ପ୍ରିଭେଣ୍ଟେବୁଲ୍। ଆପଣ ଯେମିତି ମୁଁ କହିଲି ଫ୍ୟାମିଲିଆଲ, ଏଇଟା ଫ୍ୟାମିଲିଆଲର ତେତେ ମାନେ ଖାସ୍ ଟ୍ରିଟମେଣ୍ଟ ନାହିଁ।
ପ୍ରିଭେଣ୍ଟେବୁଲ୍। ହୁଁ
ଆମେ ଯଦି ଚାହିଁବା ନିଜକୁ ଟ୍ରିଟମେଣ୍ଟ କରିପାରିବା। ଯେମିତି ସନସ୍କ୍ରିନ୍ କହିଲି ମୁଁ, ଲୋକାଲ ଲଗେଇବେ।
ଆଜ୍ଞା,
ସନସ୍କ୍ରିନ୍ ଲଗେଇଲେ ଆଟଲିଷ୍ଟ ଯେଉଁ ସ୍ପ୍ରେଡ୍ ହେଉଛି ଆଉ ସ୍ପ୍ରେଡ୍ ହେବନି, ସେ 2-3ଟା ରହିପାରିବ ଆଉ ଫେଡ଼୍ ବି ହେଇଯିବ କଲର୍ଟା।
କଲର୍
ତା ସହିତ ମେଣ୍ଟେନ୍ ଟିକେ କରିବାକୁ ପଡ଼ିବ ସନସ୍କ୍ରିନ୍ ସହିତ ଡିପିଗମେଣ୍ଟିଂ ଏଜେଣ୍ଟ।
ଆଜ୍ଞା। ସାର୍, ଯେଉଁ ଫଙ୍ଗଲ ଇନଫେକ୍ସନ୍ କଥା କହିଲେ, ଯେ ଫଙ୍ଗଲ ଇନଫେକ୍ସନ୍ ଯେଉଁଭଳି ଭାବରେ ଆର ହେବାର କାରଣ କ'ଣ?
ଆର ହେବାର କେତେ ଗୁଡ଼ିଏ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର କାରଣ ତ ହେଉଛି ଆମର ଫଙ୍ଗସ୍, କ୍ୟାଣ୍ଡିଡା ଆଲବିକାନ୍, ଟ୍ରାଇକୋଫାଇଟନ୍, ବହୁତ ଗୁଡ଼ିଏ ଅଛି ତାର ମଲିକୁଲ ଅର୍ଗାନିଜିମ୍ ଯାକ।
ଆଜ୍ଞା ଆଜ୍ଞା,
କିନ୍ତୁ ଯିଏ ବଢ଼େଇ ଦେଉଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ହୁଁ
ଯେମିତିକି ଆମେ ଗାଧୋଇ ସାରିଲା ପରେ ଓଦା ଲୁଗାଟା ବହୁତ ସମୟ ପିନ୍ଧୁ, ବହୁତ ଗୁଡ଼ିଏ ମୁଁ ଦେଖିଛି ଏଇଟା କମନ୍ ଇଏ, ଗାଧୋଇ ସାରିକି ଅଧଘଣ୍ଟା ଘଣ୍ଟାଏ ପିନ୍ଧିବେ।
ଆଜ୍ଞା ଆଜ୍ଞା,
ପ୍ଲସ୍ ସାବୁନ ରେଗୁଲାର ଲଗେଇବେ। ସାବୁନ ଯେତେ ଆମେ ଲଗେଇବା, ସାବୁନ ପାଣିଟା ସେମାନଙ୍କ ପାଇଁ ଫେଭରେବଲ୍ କଣ୍ଡିସନ୍, ସେଇଥିରେ ଗ୍ରୋଥ୍ କରିବେ।
ହୁଁ
ଯେତେବେଳେ ଆମେ ଯାଉଛୁ କୌଣସି କାରଣବଶତଃ ଷ୍ଟିରଏଡ଼ ଥିବା କ୍ରିମ୍ ଲଗେଇ ଦେଉଛୁ, ମିକ୍ସ କ୍ରିମ୍ ସେଇଟା କହନ୍ତି, ମାର୍କେଟରୁ ଦେଇଦିଅ ଆମକୁ ଗୋଟେ କ୍ରିମ୍ଟା ମେଡ଼ିସିନ ଷ୍ଟୋର୍ ମାଗିବେ।
ହୁଁ ଆଉ ଜଣେ ସାର୍ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ହ୍ୟାଲୋ, କିଏ କହୁଥିଲେ ଆପଣ?
ହଁ, ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ ଅନୁଗୁଳରୁ କହୁଥିଲି, ସଞ୍ଜୀବ ସାହୁ।
ଆଜ୍ଞା ଆଜ୍ଞା,
ହ୍ୟାଲୋ।
ହଁ ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି?
ହଁ ସାର୍, ମୋର ଗୋଟେ ପୁରୁଣା ମାନେ ବହୁତ ବର୍ଷ ହେଲାଣି ମୁଁ ଡାକ୍ତରମାନଙ୍କ ପାଖେ ଦେଖେଇ ଦେଖେଇ ମୋର ସେ କୋରସନ୍ଦା ଦି ସାଇଡ଼ରେ ଆଉ ପିଚାରେ ଜମା କିଛି ଲାଲ ଲାଲ ହେଲେ ପୁଟକା ପୁଟକା ହେଇଯାଉଛି କୁଣ୍ଡେଇ କୁଣ୍ଡେଇ।
ଆଚ୍ଛା, ଏଇଟା କେତେ ଦିନ ହେଲାଣି?
ସାର୍, ସେଇଟା ବହୁତ ବର୍ଷ ହେଇଗଲାଣି, 8, 9, 10 ବର୍ଷ।
ଔଷଧ କ'ଣ ଖାଉଥିଲେ? ମେଡ଼ିସିନ କ'ଣ ଖାଉଥିଲେ?
ଆଜ୍ଞା, ସବୁ ଡକ୍ଟର ଫକ୍ଟର ଦେଖେଇ ମାନେ ଅନୁଗୁଳରେ, କିନ୍ତୁ ସକ୍ସେସ୍ ହଉନି। ସେ ଯାହା ଦଉଛନ୍ତି ଲଗେଇ ସାରିଲା ପରେ ପୁଣି ଜମା ଭଲ ହଉନି, ଭଲ ହେଇଯାଉଛି ପୁଣି ହଉଛି।
ହଁ, ଆପଣ ଏଇ ଯେଉଁ ରୋଗଟା ହେଉଛି ଗୋଟେ ଫଙ୍ଗାଲ ଇନଫେକ୍ସନଟା, ଆଉ ଏଇଟା ସାଧାରଣତଃ ସେଇ କୋଳସନ୍ଧା କିମ୍ବା ପିଚାରେ ହୁଏ, ଟିନିଆ କ୍ରୁରିସ୍ ବୋଲି କହନ୍ତି, ଟିନିଆ କର୍ପୋରିସ୍।
ଆଜ୍ଞା।
ଆଉ ଏଇଥିପାଇଁ ଆପଣଙ୍କୁ ରେଗୁଲାର ଔଷଧ ଖାଇବେ, ତାର ଗୋଟେ ଡୋଜ୍ ଥାଏ, ସେ ଡୋଜ୍ କମ୍ପ୍ଲିଟ୍ କରିବେ 20 to 30 days। ଆଉ ଡୋଜ୍ ଯଦି କମ୍ପ୍ଲିଟ୍ ନ କରିବେ ସେ ପୁଣି ଏଥିରେ ବାରମ୍ବାର ହେବ। ବହୁତ ସମୟରେ କ'ଣ ଦେଖାହେଇଛି, ମାନେ ପେସେଣ୍ଟ ମାନେ ଖାଏ ଔଷଧ ନେଇଯାଆନ୍ତି, 10 ଦିନ ଖାଇକି ଟିକେ ଭଲ ହେଇଗଲେ ବନ୍ଦ କରିଦିଅନ୍ତି।
ବନ୍ଦ କରିଦିଅନ୍ତୁ।
ସେ ଭଲ ହେଇଗଲା ପରେ ଆପଣ ରେଗୁଲାର ଦେଖିବେ, ଆଉ 10 to 15 days ଖାଇବେ, ଦେଖିବେ ସେ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା ଟିକେ ଇଚିଂ ସେନ୍ସେସ୍ ହୁଏ, ହାତକୁ ଟିକେ କଣ୍ଟ୍ରୋଲ ରଖିବେ।
ହୁଁ
ଆଉ ରେଗୁଲାର ଓଦା କନା ପିନ୍ଧିବେନି, ଶୁଖିଲା କପଡ଼ା ପିନ୍ଧିବେ, ଡେଲି ସାବୁନ ଲଗେଇବେନି, ସପ୍ତାହକୁ ଥରେ ଏନଫ୍। ଆମେ ତ ଆଜିକାଲି ସାମ୍ପୁ ସାବୁନ ମନା କରିଦେଉଛୁ, ତା ବଦଳରେ ମେଡ଼ିକେଟେଡ଼ ସାମ୍ପୁ ଆସୁଛି, କିଟୋକୋନାଜଲ ସାମ୍ପୁ, 10 ମିନିଟ୍ ରଖିକି 10 ମିନିଟ୍ ପରେ ଗାଧୋଇବା ପାଇଁ କହୁଛୁ। ତା ସହିତ ଆଣ୍ଟିହିଷ୍ଟାମିନ୍ ରେଗୁଲାର ଖାଆନ୍ତୁ, ଦେଖିବେ 10 to 20 days ଆପଣଙ୍କର ଆଉ ବାରମ୍ବାର ଯେଉଁ ହେଉଛି ହେବନି।
ନିଶ୍ଚିନ୍ତ ଭାବରେ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମର ବିଷୟବସ୍ତୁ ଚର୍ମ ରୋଗ ତା ପ୍ରତିକାର। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ବିନାୟକ ଚନ୍ଦ୍ର ଦ୍ୱାରୀ, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ ବର୍ତ୍ତମାନ ଫଙ୍ଗଲ ଇନଫେକ୍ସନ୍ ଉପରେ। ସାର୍, ଏ ଯେଉଁ ଚର୍ମ ରୋଗ, ଏ ଚର୍ମ ରୋଗ ହେବାର କାରଣ କ'ଣ? ଯେଉଁଟା ଆପଣ କହିଲେ ଏଇସବୁ ଜିନିଷ ଅଛି, ଏଥିରେ ଡାଇବେଟିସ୍ ରୋଗ ଗୋଟେ ମୁଖ୍ୟ କାରଣ ନା ଡାଇବେଟିସ୍ ରହିଲେ ଚର୍ମ ରୋଗକୁ ଆହୁରି ବଢ଼େଇ ଦେବାର ସମ୍ଭାବନା ଅଛି?
ଦେଖନ୍ତୁ, ଚର୍ମ ରୋଗ ତ ହେଉଛି ଜୀବାଣୁ ଭୂତାଣୁ, ସେ ତ ଅଲଗା କଥା, କିନ୍ତୁ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ତ ଔଷଧ ଖାଇଲେ କମିଯିବ, କିନ୍ତୁ ତାଙ୍କୁ ଯିଏ ବଢ଼େଇ ଦେଉଛି, ଯେମିତି ଆପଣ କହିଲେ ଡାଇବେଟିସ୍, ଗୋଟେ ଡାଇବେଟିସ୍ ହେଉଛି ବ୍ଲଡ଼ରେ ସୁଗର ବଢ଼ିବା ଯୋଗୁଁ।
ଆଜ୍ଞା ଆଜ୍ଞା ହୁଁ
ଆମ ବ୍ଲଡ଼ରେ ସୁଗର ବଢ଼ିଗଲା ମାନେ ତାଙ୍କ ପାଇଁ ସେଇଟା ଫେଭରେବଲ୍ କଣ୍ଡିସନ୍। ସେ ଫେଭରେବଲ୍ କଣ୍ଡିସନ୍ରେ ସେମାନେ ଗ୍ରୋଥ୍ ବେଶୀ ହେବ, ଗ୍ରୋଥ୍ ବେଶୀ ହେଇକି ସେ ଜାଗାଟା ବେଶୀ କୁଣ୍ଡେଇ ହେବ କିମ୍ବା ସେକେଣ୍ଡାରୀ ଇନଫେକ୍ସନ୍ କି ବ୍ୟାକ୍ଟେରିଆ ବି ସମ୍ଭାବନା ଥାଏ।
ହୁଁ
ତ ଆମେ ପ୍ରଥମରୁ ହିଁ ଡାଏଟ୍ ଉପରେ ଯଦି ଟିକେ କଣ୍ଟ୍ରୋଲ କରିବା, ଯେମିତିକି ବହୁତ ଗୁଡ଼େ ପେସେଣ୍ଟ ଆସି ପଚାରନ୍ତି, ସାର୍ ମୋର ଫଙ୍ଗାଲ ଇନଫେକ୍ସନ୍ ଅଛି, ଔଷଧ ଖାଉଛି, ବାରମ୍ବାର ହେଉଛି, ଅନ୍ୟ କିଛି କରିପାରିବି କି?
ଆଜ୍ଞା ହୁଁ
ତ ସେଇ କେସ୍ରେ ମୁଁ ସେମାନଙ୍କୁ ଗୋଟେ ଅନୁରୋଧ କରିବି, ଡାଏଟ୍ରେ ଟିକେ କଣ୍ଟ୍ରୋଲ କରନ୍ତୁ, ମିଠା ଜିନିଷ ଟିକେ କମ୍ ଖାଆନ୍ତୁ ବା ଶର୍କରା ଜିନିଷ କମ୍ ଖାଆନ୍ତୁ, ଡାଇବେଟିସ୍ଟା ଟିକେ ଦୂରେଇ ରହିବ।
ଶର୍କରା ଜିନିଷ ଯେତେ କମ୍ ଖାଇପାରିବେ।
ପ୍ଲସ୍ ସକାଳୁ ସକାଳୁ ଯଦି କିଛି ଭେଜିଟେବୁଲ୍ ଯେମିତିକି ଶାଗ ହେଉ କିମ୍ବା କଲରାର ଜୁସ୍ଟା ପିଇବେ, ଶର୍କରାକୁ ସେ କଣ୍ଟ୍ରୋଲରେ ରଖିପାରିବ।
ହୁଁ ନିଶ୍ଚିତ ଭାବରେ।
ଆଉ ଗାଧୋଇଲା ସମୟରେ ଆମେ ଯଦି ଓଦା କନା ବେଶୀ ସମୟ ନ ପିନ୍ଧିବା, ଆଉ ଫ୍ରିକ୍ୱେଣ୍ଟଲି ସାବୁନ ଯଦି ୟୁଜ୍ ନ କରିବା, କାରଣ ସାବୁନ ପାଣି ଯେମିତି ମୁଁ କହିଥିଲି ଡ୍ରାଏ କରିଦେବ ସ୍କିନ୍, ସ୍କିନ୍ ଡ୍ରାଏ ହେଲା ମାନେ ଆପଣଙ୍କ ଅଟୋମେଟିକ୍ କୁଣ୍ଡେଇ ହେବ।
ହୁଁ ସାର୍, ଆଉ ଗୋଟେ ଜିନିଷ ଆସୁଛି ଯେ କି ଆମେ ଯେଉଁ ଆଜିକାଲି ବର୍ତ୍ତମାନ ଦେଖୁଥିବେ ବହୁତ ଟାଇଟ୍ ଜିନ୍ସ, ଟାଇଟ୍ ପ୍ୟାଣ୍ଟ, ଇଏ ସବୁ ଗୋଟେ କାରଣ ରହୁଛି କି ଫଙ୍ଗଲ ଇନଫେକ୍ସନ୍ ବଢ଼େଇବାର କି ଫଙ୍ଗଲ ଇନଫେକ୍ସନ୍ କରିବାର?
ୟେସ୍, ହଁ, ୟେସ୍, ଆପଣ ଯାହା କହିଲେ ସେଇଟା ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କ ସହିତ ଏକମତ। କାହିଁକି ଯେତେବେଳେ ଝାଳ ବେଶୀ ହେବ କିମ୍ବା ପାଣି ଯଦି ବେଶୀ ସମୟ ଲାଗି ରହିଲା, ଗାଧୋଇଲା ପରେ ଦେଖିବେ ବହୁତ ଜଣ ଠିକ୍ରେ ପୋଛା ପୋଛି ନ ହେଇକି ସାଙ୍ଗେ ସାଙ୍ଗେ ପୁଣି ପିନ୍ଧି ଦିଅନ୍ତି ପ୍ୟାଣ୍ଟ ସାର୍ଟ, ସେ ଯେଉଁ ଝାଳ କିମ୍ବା ଆମର ପାଣି ଯଦି କୋଳ ସନ୍ଧ୍ୟା କିମ୍ବା ଯେଉଁଠି ଯେତିକି ଫୋଲ୍ଡ ଏରିଆ ଲାଗି ରହିବ, ସେ ସାଙ୍ଗେ ସାଙ୍ଗେ ସେଇଠି ଫଙ୍ଗାଲ ଗ୍ରୋଥ୍ ନିଶ୍ଚୟ ହେବ।
ହୁଁ ଆଜ୍ଞା, କାଖ ହଉ, ଆଜ୍ଞା। ହୁଁ
ଆଉ ଫଙ୍ଗାଲ ଗ୍ରୋଥ୍ ହେଇକି ପ୍ରଥମେ ଛୋଟ ବିନ୍ଦୁ ହେଇକି କୁଣ୍ଡିଆ ହେବ, ଲାଲ ଲାଲ ହେଇକି, ଆମେ ଜାଣିପାରୁନୁ, ସେଇଟା ରାମ୍ପି ଦେଉ।
ହୁଁ ହୁଁ
ୱାନ୍ସ ରାମ୍ପି ଦେଲା ମାନେ ସେ ଧୀରେ ଧୀରେ ଗୋଲ ହେଇଯାଏ, ଗୋଲ ହେଇକି ଧୀରେ ଧୀରେ ତାର ବଂଶ ବିସ୍ତାର କରନ୍ତି।
ହୁଁ ଆଜ୍ଞା। ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର, କେଉଁଠୁ କହୁଥିଲେ?
ସାର୍, ମୁଁ କଟକରୁ କହୁଥିଲି।
ଆଜ୍ଞା,
ସାର୍, ମୁଁ ମିସେସଙ୍କର ନାଲେ ନାଲେ କୁଣ୍ଡେଇ ଦେଲେ ନାଲେ ନାଲେ ଫଳି ଯାଉଛି।
ଟିକେ ଟିକେ ବଡ଼ ପାଟିରେ କୁହନ୍ତୁ।
ସାର୍, ମୋ ମିସେସଙ୍କର ମାନେ କୁଣ୍ଡେଇ ଦେଲେ ନାଲେ ନାଲେ ଫଳି ଯାଉଛି, କିନ୍ତୁ ବହୁତ ଔଷଧ ଖାଇଲାଣି କିନ୍ତୁ କମୁନି।
ଆଜ୍ଞା
ମେଡ଼ିସିନ ଖାଇବା ଭିତରେ କମି ଯାଉଛି, ପୁଣି ଛାଡ଼ିଦେଲେ ଯେମିତି ଯେମିତି ହେଇଯାଉଛି।
ଆଚ୍ଛା, ଆପଣଙ୍କ ଏଇଟା ଲାଲ ଲାଲ ହେଇକି ଫଳି ଯାଉଛି,
ଆଜ୍ଞା।
କେତେ ଦିନ ହେଲାଣି ଏମିତି? ହ୍ୟାଲୋ,
ଆଜ୍ଞା।
କେତେ ଦିନ ହେଲାଣି?
ସାର୍, ଏଇ ବର୍ଷ ପାଖାପାଖି।
ଆଚ୍ଛା, ମନ ମନ ପଳାଉଛି ନା ରହୁଛି ଏଇଟା?
ସାର୍, ଏଇଟା ଭଲ ହେଇଯାଉଛି, ପୁଣି ବାହାରି ପଡ଼ୁଛି ଆଉ।
ଆଚ୍ଛା, କିଛି ଥାଇରଏଡ଼ ଟେଷ୍ଟ କିମ୍ବା ଏମିତି ସୁଗର ଟେଷ୍ଟ କରିଥିଲେ?
ନାଇଁ ସାର୍, କରିନି।
ଆଉ ସେଇ ଟେଷ୍ଟଟା ଦୁଇଟା କରିବେ। ଏଇଟା ଗୋଟେ ବ୍ଲଡ଼ରେ ଆମର ରିଆକ୍ସନ୍ ହେଇକି କୁଣ୍ଡେଇ ହେଉଛି। ଆପଣ ଟିକେ ବେଶୀ ଦିନ ଖାଇବାକୁ ପଡ଼ିବ ଏଇଟା, ଜଣ ଜଣଙ୍କୁ 2 ବର୍ଷ ବି ଖାଇବାକୁ ପଡ଼େ। ଆକୁ ଏତେ ଚିନ୍ତା କରନ୍ତୁନି, ସେ ନିଶ୍ଚୟ ଯିବ ସେଇଟା, ବ୍ୟସ୍ତ ହୁଅନ୍ତୁନି। ତା ପାଇଁ ସ୍ପେସିଫିକ୍ ଆଣ୍ଟି ହିଷ୍ଟାମିନ୍ ଅଛି, ଯେମିତି ଲୋରାଟିନ୍ ଗୋଟେ ଗ୍ରୁପ୍ ଅଛି, ସେ ଲୋରାଟିନ୍ 10 ମିଲିଗ୍ରାମ ଦିନକୁ ଗୋଟେ ଗୋଟେ 4 ମାସ ଖଣ୍ଡେ ଖାଇଲେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ, କିନ୍ତୁ ମେଣ୍ଟେନ୍ ଟିକେ କରିବେ, ହେଲା।
ସାର୍, ଏଇ ଯେଉଁ କୋଲେଷ୍ଟ୍ରଲ୍ ବି ଗୋଟେ ଟେଷ୍ଟ କରିବାକୁ ପଡ଼େ ଏବଂ ଥାଇରଏଡ଼ ମଧ୍ୟ ଏଇ ଯେଉଁ ଟେଷ୍ଟ କରିବାକୁ ପଡ଼େ, କାରଣ ଏଇ ଯେଉଁ ଦେହ ଭିତରେ ଯେଉଁ ଆମର ସ୍କିନ୍ରେ ଯେଉଁ ଗୋଲ ଗୋଲ ହୋଇ ଫଳିଯିବା ଏବଂ ବାର ବାର କୁଣ୍ଡେଇ ହେବା, ଏଇଟା ଗୋଟେ ତାର ପରୀକ୍ଷାର ଗୋଟେ ମାଧ୍ୟମ ଗୋଟେ ଅଛି।
ବେଳେବେଳେ ଟେଷ୍ଟ କରିବାକୁ ପଡ଼େ। ହଁ, ଥାଇରଏଡ଼ ଯଦି ଆମର ବେଶୀ ବଢ଼ିଯାଏ କି ତାର ଡିସଅର୍ଡ଼ର ହୁଏ, ଆମର ଯେଉଁ ଲେଭେଲ୍ ଥାଏ ତାଠୁ ଯଦି ଅଳ୍ପ ହେଲା କି କମି ବଢ଼ିଗଲା ବି ଆମ ସ୍କିନ୍ର ପ୍ରୋବ୍ଲେମ୍ ଅଟୋମେଟିକ୍ ବାହାରିବ, କାରଣ ଡ୍ରାଏ ହେଇକି ସେ ଜାଗାରେ କୁଣ୍ଡେଇ ହେଇକି ସେ ଗୋଟେ ମୋଷ୍ଟ କମନ୍ କଜ୍ ଗୋଟେ ହୁଏ।
ହୁଁ
ଆଉ ଯେଉଁ କୋଲେଷ୍ଟ୍ରଲ୍ କହିଲେ, କୋଲେଷ୍ଟ୍ରଲ୍ ବି ସେମିତି ବଢ଼ିଗଲେ ସ୍କିନ୍ର ପ୍ରୋବ୍ଲେମ୍ ବି ଧୀରେ ଧୀରେ କୁଣ୍ଡେଇ ହୁଏ। ଗୋଟେ ଜାନ୍ଥେଲସ୍ମା ବୋଲି କହନ୍ତି, ଆଖି ପାଖରେ ହୁଏ, ଧଳା ଧଳା ହେଇଥିବେ, ଦେଖିଥିବେ ଗୋଟେ ଗୋଟେ ପେସେଣ୍ଟ ଆସେ, ବାସ୍ ଧଳା ଧଳା ହେଇଯିବ।
ହୁଁ ହଁ, ଆଖି ଉପରେ, ଆଖି ପତା ଉପରେ ଧଳା ଧଳା ହେବ,
ସେଇଟା କେବଳ ଏଇ ଲିପିଡ଼ ଅଧିକା ଯୋଗୁଁ ବଢ଼େ, କୋଲେଷ୍ଟ୍ରଲ୍ ଯଦି ଅଧିକା ବଢ଼ିଯାଏ ହେଇଯାଏ,
ସେଇଟା କୋଲେଷ୍ଟ୍ରଲ୍ ବଢ଼ିଲେ ଯେଉଁ ଆଖି ପତା ଉପରେ ଯେଉଁଟା ଧଳା ଧଳା ଛଉ ଛଉ ମାନେ ଛଉ ଟାଇପ୍ର ଟିକେ ମୋଟା ଅଂଶର ହୁଏ।
ଟିକେ ଛୋଟ ଟାଇପ୍ ଧଳା ଧଳା ମୋଟା, ବାସ୍ ବାସ୍ ଅଂଶ ହୁଏ।
ଆଜ୍ଞା, ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ଆଜ୍ଞା। ଆଜ୍ଞା।
କେଉଁଠୁ କହୁଥିଲେ ଆପଣ?
ପୁରୀରୁ କହୁଛି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ପ୍ରାୟ 5-6 ମାସ ହେବ ଏ ଦେହରେ ଖାଲି ଛଉ ଭଳିଆ ହେଇଯାଉଛି ସବୁଆଡ଼।
ଆଚ୍ଛା।
ସେଇଟାକୁ କୁଣ୍ଡେଇ ହେଉଛି ପ୍ରାୟ।
ଆଚ୍ଛା, ପୁରା ଧଳା ଧଳା ହେଇଯାଇଛି?
ଆଜ୍ଞା, ଧଳା ଧଳା ହେଇକିରି କୁଣ୍ଡେଇ ହେଉଛି ପ୍ରାୟ।
ଆଚ୍ଛା, କେତେ ଦିନ ହେଲାଣି?
ସେଇଟା କୁଣ୍ଡେଇ ହେଉଛି। ଆଉ ତାପରେ ଏ ଯେଉଁ କାଟି ଛାଡ଼ିଲା ବେଳେ ଛାଡ଼ୁଛି।
କେତେ ଦିନ ହେଲାଣି?
ଆଜ୍ଞା,
ଏଇଟା କେତେ ଦିନ ହେଲାଣି?
5-6 ମାସ ହେବ ଆଜ୍ଞା।
ଆଚ୍ଛା, ହଁ, ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ ଗୋଟେ ଟାଇପ୍ର, ଆଉ ତାକୁ ଆମେ ପିଟାସିସ୍ ଭର୍ସିକୁଲାର କହୁ।
5-6 ମାସ ହେବ।
ଆଉ ଧଳା ଛଉଟା ସାଧାରଣତଃ ଟାଇମ୍ ଟିକେ ଲାଗେ, ମାସେରୁ 2 ମାସ ଲାଗିବ। କିଟୋକୋନାଜୋଲ ସାମ୍ପୁ ଅଛି ୟା ପାଇଁ। କିଟୋକୋନାଜୋଲ ସାମ୍ପୁ ଡାଇରେକ୍ଟ ଲଗେଇବେନି, ଗୋଟେ ଠିପି ଔଷଧରେ ଗୋଟେ ଠିପି ପାଣି ମିଶାଇବେ, ଦେହ ସାରା ବୋଳିଦେବେ, 10 ମିନିଟ୍ ଲାଗି ରହିବ। 10 ମିନିଟ୍ ଲାଗି ରହିଲା ପରେ ତାକୁ ଗାଧେଇବେ। ଏମିତି ପ୍ରତିଦିନ କରିବେ ମାସେ। ତା ସହିତ ଗୋଟେ ଫ୍ଲୁକୋନାଜୋଲ ହାଇ ଡୋଜ୍ ଟିକେ 400 ମିଲିଗ୍ରାମ ଖାଇବେ ସପ୍ତାହକୁ ଗୋଟେ ଗୋଟେ, 4 ସପ୍ତାହ। ଆପଣଙ୍କର ମାସେ ଖଣ୍ଡେ ଲାଗିବ ଟାଇମ୍, ପୁରା ନର୍ମାଲ ସ୍କିନ୍ ହେଇଯିବ।
ଏଇଟା କୋର୍ସଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ ଅଧାରୁ ଛାଡ଼ି, ମାନେ ଟିକେ କମିଗଲେ ଛାଡ଼ିଦେଲେ ଅସୁବିଧା ହେଇଯାଉଛି।
କୋର୍ସଟା କମ୍ପ୍ଲିଟ୍ କରିବେ। ଅଧାରୁ ଛାଡ଼ିଲେ ଟିକେ ଅସୁବିଧା। ହଁ, ସେ ମେନ୍ ପ୍ରୋବ୍ଲେମ୍ ସବୁ ସେଇଆ। ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରୁନାହାନ୍ତି ସମସ୍ତେ, ଟିକେ ଇମ୍ପ୍ରୁଭ୍ ହେଲା ମାନେ ବନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ ଆଜିକାଲି ରେଜିଷ୍ଟାଣ୍ଟ ହେଉଛି। ଆମର ରେଜିଷ୍ଟାଣ୍ଟ ଗୋଟେ କମନ୍ କଜ୍ ସେଇଟା।
ରେଜିଷ୍ଟାନ୍ସ ହେଉଛି।
ଆପଣ ଯଦି କୌଣସି କାମ ବଶତଃ ତିନି
ଆଉ ଜଣେ ସାର୍ କଲର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା। ହ୍ୟାଲୋ, ବୋଧେ କଟିଗଲା। ସାର୍, ଏ ଯେଉଁ ଯାହା ଫଙ୍ଗଲ ଇନଫେକ୍ସନ୍ ହଉ କି ଦେହରେ ଧଳା ଧଳା ଛଉ ହଉ କି ଗୋଲ ଗୋଲ ଇଏ ହୋଇକି ଗଲୁ କରୁଛି, ଯାହା ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଡକ୍ଟର ତାର କୋର୍ସଟାକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ବାସ୍
ଅଦରୱାଇଜ୍ ଯଦି ଆମେ କୋର୍ସ କମ୍ପ୍ଲିଟ୍ ନ କରୁଛେ, କିଛି ସମୟ କ୍ଷଣ ପାଇଁ ଭଲ ହେଇଯାଉଛି, ପୁଣି ତାକୁ ଆମେ ଛାଡ଼ି ଦେଉଛେ, ପୁଣି ତାର ପୁନରାବୃତ୍ତି ହଉ।
ବାସ୍ ତାର ପ୍ରୋବ୍ଲେମ୍ ବାହାରିବ। ତାର TF ଥାଏ, ଏଇଟା TF ଯେଉଁଟା ହାଫ୍ ଲାଇଫ୍ ବୋଲି କୁହାଯାଏ। ଆମେ ସେଇ ହିସାବରେ ଆମେ ଯଦି ଡୋଜ୍ଟା କମ୍ପ୍ଲିଟ୍ ନ କରିବା, ଯେଉଁ ରେଟ୍ରେ ସେ କନସେନ୍ଟ୍ରେସନ୍, ସେ ମାଇକ୍ରୋ ଅର୍ଗାନିଜମ୍ ହେଉଛି, ଅର୍ଗାନିଜମ୍ ହୁଅନ୍ତୁ,
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଆପଣ?
ହଁ, ମୁଁ ଶଙ୍କର ବିଶ୍ୱାଳ କହୁଥିଲି।
ଆଜ୍ଞା
ହ୍ୟାଲୋ।
ହଁ, ପଚାରନ୍ତୁ କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ହେଲା ସାର୍, ମୋର ପିଠିର ମଝି ଭାଗରେ ଗୋଟେ ଇଞ୍ଚିକିଆ ସାଇଜ୍ର ଗୋଟେ ଘା, ଗୋଟେ ଘା ନାହିଁ ତ ଗୋଟେ ବିରି ବିରି ଭଳିଆ ହେଇଛି, ସଦାବେଳେ କୁଣ୍ଡଉଛି, 10-11 ବର୍ଷ ହେଲାଣି।
ଆଜ୍ଞା।
କିନ୍ତୁ ସିଏ କ୍ୟାଣ୍ଡିଡ୍ ବି କ୍ରିମ୍ ଫ୍ରିମ୍ ଲଗେଇଲେ ଠିକ୍ ହେଇଯାଉଛି, କିନ୍ତୁ ତାପରେ ଆଉ ଥରେ ପୁଣି କଳା କଳା ହେଇକିରି ବିରି ବିରି ହେଇକିରି କୁଣ୍ଡେଇ ହେଉଛି ସଦାବେଳେ। 10-11 ବର୍ଷ ହେଲାଣି।
ସେ ଗୋଟେ ଜାଗାରେ ହେଇଛି ନା ଆଉ କେଉଁଠି ହେଇଛି?
ନାଇଁ, ଖାଲି ଗୋଟିଏ ଜାଗାରେ ହେଇଛି, ଗୋଟେ ଇଞ୍ଚ ଡାର, ପିଠିର ମଝି ଭାଗରେ ହେଇଛି।
ପିଠିର ମଝି ଭାଗରେ କ'ଣ ଚେକା ଚେକା ମାନେ ଗୋଲ ଭଳିଆ ହେଇଛି?
ହଁ, ଗୋଲ ଭଳିଆ ହେଇଛି।
ଆଚ୍ଛା, ସାଇଡ଼୍ରେ ଲାଲ ଲାଲ ହେଇଯାଇଛି?
ସାଇଡ଼ରେ ଲାଲ ହେଇଛି, କୁଣ୍ଡେଇ ହେଇ କଳା ହେଇଯାଉଛି, ଆଉ ଦାନା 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 ସେଇ ଜାଗା ହିଁ ଦାନା ଦାନା ଛୋଟ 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 ଦାନା ହେଇଛି।
ଆଚ୍ଛା, ଆଉ ଘରେ ଏମିତି କାହାର ନାହିଁ? ଏମିତି ଘରେ ଔଷଧ ଖାଇଥିଲେ ପରା?
ନାଇଁ, ଆଉ କାହାର ନାହିଁ ଆଜ୍ଞା। ଔଷଧ କିଛି ଡକ୍ଟର ତ ରେକମେଣ୍ଡ କରିନଥିଲେ, କ୍ୟାଣ୍ଡିଡ୍ ବି କ୍ରିମ୍ ଆଉ ଅନ୍ୟ ଜିନିଷ ଦେଇଥିଲେ, ସେ କ୍ରିମ୍ ଯାଇକି ଲଗାଉଛି।
ଆଚ୍ଛା, ଏ ଶୁଣନ୍ତୁ, ଏ କ୍ୟାଣ୍ଡିଡ୍ ବି 4 ଡମ୍ ଏ ଯେଉଁ ଷ୍ଟିରଏଡ଼ ଥିବା କ୍ରିମ୍ ଯାକ ଲଗାନ୍ତୁନି। ଏ ଷ୍ଟିରଏଡ଼ କ୍ରିମ୍ ଯାକ ବେଶୀ ବଢ଼େଇ ଦେବ, ହେଲା।
ଆଚ୍ଛା।
ଆପଣ ଆ ପାଇଁ ଗୋଟେ ଇଟ୍ରାକୋନାଜୋଲ ଅଛି, ଆଜିକାଲି ଏଇଟା ବେଶୀ ଖାଇବାକୁ ପଡ଼ୁଛି, କିନ୍ତୁ ଆପଣ ଡୋଜ୍ କମ୍ପ୍ଲିଟ୍ କରିବେ, ତା ମିନିମମ୍ 20 to 30 days ଖାଇବେ। 100 ମିଲିଗ୍ରାମ ଟ୍ୱାଇସ୍ ଡେଲି ଖାଇବେ କିମ୍ବା 200 ଖାଇପାରିବେ, କିନ୍ତୁ 100 ମିଲିଗ୍ରାମ ଟ୍ୱାଇସ୍ ଡେଲି ଖାଆନ୍ତୁ ଆଉ ବିନା ଷ୍ଟିରଏଡ଼ ଥିବା ଅଏଣ୍ଟମେଣ୍ଟ ଲଗାନ୍ତୁ, ଆପଣଙ୍କର ନିଶ୍ଚୟ ଠିକ୍ ହେବ। 20 ଦିନ ଖଣ୍ଡେ ଲାଗିବ।
20 ଦିନ ଖଣ୍ଡେ ଲାଗିବ। ସେ ଯେଉଁ ସାର୍ ଆଉ ଗୋଟେ ଜିନିଷ, ଦୀର୍ଘ ଦିନ ହେବ ଯେଉଁ ଛଉ ଗୋଟେ ହେଉଛି, ଭାତୁଡ଼ି ଟାଇପ୍ର ସ୍କିନ୍ ରହୁଛି, ଛଉ ହେଉଛି ପ୍ରଥମେ, ସେଟା ଧୀରେ ଧୀରେ ଭାତୁଡ଼ି ଆଡ଼କୁ ଯାଉଛି, ସେଟା ବଡ଼ ହେଉଛି। ଆର କର କିଛି ଲୋକଙ୍କ ଆକୁ ଅପରେସନ୍ ମାଧ୍ୟମରେ ସଫା କରୁଛନ୍ତି, କିଛି ଲୋକଙ୍କର ସ୍ଥିର ଭାବରେ ରହୁଛି ସେମିତି, ଏଇଟା କିଛି ଅସୁବିଧା ନାହିଁ?
ଭାତୁଡ଼ି ଯେଉଁଟା ହୁଏ ସେଇଟା ଗୋଟେ ଭାଇରସ୍, ହ୍ୟୁମାନ୍ ପାପିଲୋମା ଭାଇରସ୍ ବୋଲି କହନ୍ତି, ସେ ଭୂତାଣୁ ଜନିତ ଏଇଟା।
ଆଜ୍ଞା।
ହ୍ୟୁମାନ୍ ପାପିଲୋମା ଭାଇରସ୍ ସାଧାରଣତଃ ବହୁତ ପ୍ରକାର ଥାଏ, ମୁହଁ ପାଇଁ ଗୋଟେ ଅଲଗା, ହାତ ପାଇଁ ଅଲଗା, ପାଦ ପାଇଁ ଅଲଗା, ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ। ଏଇଟା ବେଶୀ ଗୋଟେ ଦୁଇଟା ରହିଲେ କିଛି ଅସୁବିଧା ନୁହେଁ, କିନ୍ତୁ ବେଳେବେଳେ କ'ଣ ହୁଏ ମଲ୍ଟିପୁଲ୍ ହେଇଯାଏ। ମଲ୍ଟିପୁଲ୍ ହେଇଗଲେ ଟିକେ ଅସୁବିଧା। ବହୁତ କମ୍ ଇଏରେ ଦେଖାଯାଇଛି ସ୍କିନ୍ କ୍ୟାନ୍ସର ହୁଏ, କିନ୍ତୁ ବହୁତ ରେୟାର, ବହୁତ ରେୟାର।
ରେୟାର।
କିନ୍ତୁ ବେଟର୍ ଆମେ ଯଦି ବର୍ଷେ ଭିତରେ ନ ଯାଉଛି, ୟୁଜୁଆଲି ବର୍ଷେ ଭିତରେ ପ୍ରାୟ ପଳାଏ, ଯଦି ବର୍ଷେ ଭିତରେ ନର୍ମାଲି ନ ଯାଉଛି ଆମେ ବେଟର୍ ରେଡ଼ିଓ ଫ୍ରିକ୍ୱେନ୍ସି ସର୍ଜରୀ ନହେଲେ କାର୍ବନ ଡାଇଅକ୍ସାଇଡ଼ ଲେଜର ତାକୁ ରିମୁଭ୍ କରିଦେବା ବେଟର୍।
ଏଟାର ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି ଏଥିରେ?
ବହୁତ କମ୍, ମାନେ ବହୁତ ରେୟାର ଯେ ଆମେ କାହିଁ ମୂଳରୁ ହିଁ ତାକୁ ଡିଲିଭ କରିଦେବା,
ଆଜ୍ଞା ଆଜ୍ଞା। ତେବେ ସବୁ ଭାତୁଡ଼ି ଅପରେସନ୍ ମାଧ୍ୟମରେ ବା ଚିକିତ୍ସା ମାଧ୍ୟମରେ ଦୂର ହୋଇପାରିବ?
ଠିକ୍ ହେଇଯିବ। କେତେ ଲୋକାଲ୍ ଆପ୍ଲିକେସନ୍ ବି ଅଛି, ଯେମିତି
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭୁନି ଆଜ୍ଞା। ହ୍ୟାଲୋ, ହଁ ଟିକେ ବଡ଼ ପାଟିରେ କୁହନ୍ତୁ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
ହଁ କୁହନ୍ତୁ, କେଉଁଠୁ କହୁଥିଲେ
ହଁ, ମୁଁ ଭୁବନେଶ୍ୱରରୁ କହୁଛି ଆଜ୍ଞା।
ଆଜ୍ଞା?
ହଁ, ସେ ମୋର ଆଖି ଦିଟା ଆଖି ପତାରେ ଧଳା, ଏପଟ ପତାରେ ଗୋଟେ ଧଳା ସ୍ପଟ, ସେପଟ ପତାରେ ଧଳା ସ୍ପଟ ହେଇଛି।
ଯେଉଁଟା ଆମେ ଆଲୋଚନା କରୁଥିଲେ,
ଆଉ ତାର କେମିତି କ'ଣ ମାନେ କରିବାକୁ ପଡ଼ିବ ଟ୍ରିଟମେଣ୍ଟ?
ପୁରା ଧଳା ହେଇଯାଇଛି,
ନା ନା, ପୁରା ନୁହେଁ, ଟିକେ ଟିକେ।
ଟିକେ ଟିକେ ହେଇଛି, ଯେଉଁଟା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଆଜ୍ଞା।
ଟିକେ ଟିକେ ଧଳା ହେଇଛି, ହଁ
ଦୁଇଟା ସ୍ପଟ ହେଇଛି ଏପଟେ ଗୋଟେ।
ଟିକେ ଟିକେ ଧଳା ହେଇଛି, ପୁରା ଧଳା ହେଇନି, ପୁରା ଧଳା ହେଇନି ତ?
ହଁ। ନାଇଁ ନାଇଁ ନାଇଁ, ଏପଟେ ଗୋଟେ ଧଳା ସ୍ପଟ ହେଇଛି, ସେପଟେ ଗୋଟେ ଧଳା ସ୍ପଟ ହେଇଛି, ଛୋଟ ଛୋଟ।
ଆଚ୍ଛା, ପୁରା ଆଖି କର୍ଣ୍ଣରରେ ନା ଆଖି ପତା ଉପରେ?
ଆଖି ପତା ଉପରେ।
ଆଖି ପତା ଉପରେ।
ହଁ।
ଆଚ୍ଛା, ଏଇଟା ଗୋଟେ ଭିଟିଲିଗୋ ବୋଲି ଆମେ କହୁ। ଆଉ ସାଧାରଣତଃ ଏଇଟା ଦେହରେ ବି ହୁଏ ଆଉ ଆଖି ପତା ଉପରେ ବି ହୁଏ। ଆପଣ ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ, ଟିକେ ରେଗୁଲାର ଔଷଧ ଲଗେଇବେ। ଟିକେ ଆମର ଟାକ୍ରୋଲିମସ୍ ଔଷଧ ଅଛି ଗୋଟେ, ଟାକ୍ରୋଲିମସ୍ ଦିନକୁ 2 ଥର ଲଗାନ୍ତୁ। ତା ସହିତ ଫ୍ଲୁଟିକାସନ୍ ଗୋଟେ ଅଛି, ଟିକେ ରେଗୁଲାର ମେଣ୍ଟେନ୍ କରିବେ। ତା ସହିତ ଗୋଟେ ଆଣ୍ଟିଅକ୍ସିଡାଣ୍ଟ ଅଛି କ୍ୟାପସୁଲଟା, ଦିନକୁ ଗୋଟେ ଗୋଟେ ଖାଇବେ। ତା ସହିତ ଆପଣ ପ୍ରତି ମାସରେ ଯଦି ପାଖରେ ଚର୍ମ ଡକ୍ଟରଙ୍କୁ ଦେଖେଇବେ, ଆହୁରି ଭଲ ହେବ।
ଭଲ ହେବ। ସାର୍, ଶେଷ ପ୍ରଶ୍ନ, ସମୟ ତ ହେଇଗଲାଣି। ଚର୍ମ ରୋଗ ପାଇଁ ବା ଚର୍ମ ରୋଗ ପାଇଁ ଆମକୁ କ'ଣ ସଚେତନ ହେବାକୁ ପଡ଼ିବ, ଦର୍ଶକମାନଙ୍କୁ ଟିକେ ଖୋଲି କହିବେ।
ଆମେ ଛୋଟ ଛୋଟ ଜିନିଷ ବି, ଗୋଟେ କୁଣ୍ଡେଇ ହେଲା କି ଗୋଟେ ଧଳା ଛଉ ହେଲା, ତାକୁ ହେୟ ଜ୍ଞାନ ମନେ କରିବା ନାହିଁ। କାହିଁକି ଗୋଟେ ଛୋଟ ଛଉ ବି ଆପଣଙ୍କ ପାଇଁ ଭବିଷ୍ୟତରେ ଅସୁବିଧା କରିପାରେ। ଯେମିତି ଆମେ କହୁ ଛୋଟ ପେନ୍ ହେଲା କେଉଁଠି, ଚେଷ୍ଟ ପେନ୍ ବି ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ବି ହେଇପାରେ। ସେମିତି ମୁଁ କହିବି, ଆପଣ ଛୋଟ ଛଉଟା ବି ବେଳେବେଳେ ଲେପ୍ରୋସି ଆଡ଼କୁ ଯାଇପାରେ କି କୌଣସି କ୍ୟାନ୍ସର ଆଡ଼କୁ ଯାଇପାରେ, କି ସାମାନ୍ୟ ଗୋଟେ କୁଣ୍ଡିଆ ବି ଆପଣଙ୍କର ଗୋଟେ ଆମର ହଜକିନ୍ ଲିମ୍ଫୋମା ବୋଲି ଅଛି, ଗୋଟେ ଜାଗାରେ କୁଣ୍ଡିଆ ହେବ କିନ୍ତୁ ଟେଷ୍ଟ କଲା ପରେ ଜଣାପଡ଼େ ସେଇଟା ହେଉଛି ଗୋଟେ ରକ୍ତ କ୍ୟାନ୍ସର। ତ ଖାଲି ସ୍କିନ୍ ଯେ ସ୍କିନ୍ କ୍ୟାନ୍ସର ବୋଲି ନୁହଁ, କେତେ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଟାକି ଭିତର ମାଧ୍ୟମ, ଯେମିତି ଲିଭର କ୍ୟାନ୍ସର ହେଲେ କି ଆମର କିଡ଼ନୀର କ୍ୟାନ୍ସର ହେଲେ କି ଜିଆଇ ଟ୍ରାକ୍ଟ ଯେଉଁଟାକି ଖାଦ୍ୟନଳୀର, ତାର ବି ରିଫ୍ଲେକ୍ଟ କରେ ଆମ ସ୍କିନ୍ରେ। ତ ଛୋଟ ଛୋଟ କୁଣ୍ଡେଇ ହେବା କି ଧଳା ଛଉକୁ ଆମେ ହେଜ୍ଞାନ ମନେ କରିବାନି, ସେଇଟା ବି ବେଳେବେଳେ ହେଇପାରେ ଭିତରେ ଥିବା କ୍ୟାନ୍ସର। ତ ଭିତରେ ଥିବା କ୍ୟାନ୍ସର ପାଇଁ ଅଲ୍ଟ୍ରାସୋନୋଗ୍ରାଫି ଦରକାର। ଆଉ ସାମାନ୍ୟ ମନେ କରିବାନି ଛୋଟ ଛୋଟ ଛଉକୁ। ତା ପାଇଁ ଆମେ କେତେ ଗୁଡ଼ିଏ ଟେଷ୍ଟ ବି କରିବା, ଟେଷ୍ଟ କରିକି ଜିନିଷ ଜାଣିକି ରୋଗ ପ୍ରତିରୋଧ ଶକ୍ତି ଉପରେ ସଚେତନତା ହେବା।
ହେବ ନିଶ୍ଚିତ ଭାବରେ। ଆମେ ଏ ସ୍କିନ୍ରେ ଯେକୌଣସି ରୋଗକୁ ଆମେ ବା ଯେକୌଣସି ଛଉ ହେଉ କି ଭାତୁଡ଼ି ହେଉ କି ବାର ବାର ଗଲୁ କରିବାକୁ ଆମେ ଏତେ ହେୟଜ୍ଞାନ କରିବା ନାହିଁ, ତୁରନ୍ତ ଆର ପ୍ରତିକାର ପାଇଁ ପଦକ୍ଷେପ ନେବା। ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।
ନମସ୍କାର।